ଅତୀତର ଦାରୁଣ ଚିତ୍ରପଟ। ଆମ୍ଭେ ଦୁଇ ଭାଇ ହୋଇଥିଲେ ଛୋଟ। ଋଷିମାନେ କୂଟ କରି ହତ୍ୟା କଲେ ପିତାଙ୍କୁ ଆମ୍ଭର।
ଲିଭି ଗଲା ମାତାଙ୍କର ସୀମନ୍ତ ସିନ୍ଦୁର, ଭାଙ୍ଗି ଚୁରମାର ହୋଇଗଲା ହସ୍ତର ଶଙ୍ଖ। ପିତୃହରା ହୋଇ ଏ ବନତେ ବୁଲୁଛି ଆମ୍ଭେ ତୁନି ଭାଇ। ଭାଇ।
ଭାଇ, ସେତିକି ନୁହଁ ଭାଇ, ତୁମ ପିତା ସୁନ୍ଦର ରାକ୍ଷସକୁ ବଧ କରିବା ସଙ୍ଗେ ସଙ୍ଗେ ମୋ ପିତା ଉପସୁନ୍ଦକୁ ମଧ୍ୟ ବଧ କଲେ। ଏଇ ଋଷିମାନେ ମାତାଙ୍କୁ ବଜାଳି ଦେଲେ ପ୍ରଚଣ୍ଡ ଅଗ୍ନିରେ। ଆଉ ସେ କଥା ମନେ ପଡ଼ିଗଲେ ଭାଇ, ରକ୍ତରେ ମୋ ଲାଗିଯାଏ ନିଆଁ।
ସଂକଳ୍ପ କରିଛି ସୁବାହୁ, ବନସ୍ତରେ ନ ରଖିବି ମୁନି ଋଷି ଜଣେ। ଆଜିଠାରୁ ସ୍ୱାହା ସ୍ୱାହା ଶବ୍ଦ ଶୁଭିବ ନାହିଁ ଏହି ସିଦ୍ଧ। ଏହି ତୀକ୍ଷ୍ଣ ଖଡ଼ାଘାତେ ରସ୍ତ ବ୍ୟସ୍ତ କରି ତାଙ୍କର ସର୍ବାଙ୍ଗ ରକ୍ତ ହୋଲି ଖେଳି ନେବି ପିତୃ ପ୍ରତିଶୋଧ।
ମାତା ତାର କ୍ଷୀର ଭୟରେ ଲୁଚି ଛପି ଯଜ୍ଞ କରୁଛନ୍ତି ମୁନି ଋଷିଗଣ। ଋଷି ବିଶ୍ୱାମିତ୍ର ସର୍ବ ମୁନି ଋଷିଙ୍କୁ କରିଣ ଏକତ୍ର। ଆମ୍ଭମାନଙ୍କୁ ବିନାଶ କରିବା ପାଇଁ କରୁଅଛି ଯଜ୍ଞ। ଯଜ୍ଞରୁ ସୃଷ୍ଟି କରିବ ନୂଆ ନୂଆ ଅସ୍ତ୍ର ଶସ୍ତ୍ର। ଚାଲ ଭାଇ, ବିନାଶ କରି ମୁନି ଋଷିଗଣ ନେବ ପିତୃ ହତ୍ୟାର ତୀବ୍ର ପ୍ରତିଶୋଧ।
ଭାଇ, ସେ ବଡ଼ ବଡ଼ ଋଷି ଗୁଡ଼ାକୁ ତୁମେ ଖାଇଗଲେ, ଆଉ ଯୋଉ ଛୋଟ ଛୋଟ ଋଷି ଗୁଡ଼ାକ ଅଛନ୍ତି ସେମାନଙ୍କୁ ମୁଁ ପୁରା ଚରେଇଯିବି। ଆଉ ସିଦ୍ଧବନ ନ ଶୁଭିବ ସୁହା ସୁହା ଶବ୍ଦ।
ଯିବା ଚଳିରେ, ଯିବା ଚଳିରେ, ନିଆଁରେ ଋଷିଙ୍କୁ ଦେବା ଜାଳିରେ। ଯିବା। ଯଜ୍ଞ କୁଣ୍ଡେ ଚାନ୍ଦେ କ୍ଷେପି ମଳମୂତ୍ର ଅସ୍ଥି ଚର୍ମ ରକ୍ତ କରିବା ନିକ୍ଷେପ। ଯେତେ ଯଜ୍ଞ କୁଣ୍ଡ ବିସ୍ତାରିଣ ତୁଣ୍ଡ, ଯେତେ ଯଜ୍ଞ କୁଣ୍ଡ ବିସ୍ତାରିଣ ତୁଣ୍ଡ, ଆନନ୍ଦରେ ଦେବା ଜାଳିରେ। ନକରି କ୍ରୋଧ ନେବା ପ୍ରତିଶୋଧ, ଖାଇବେ ଋଷିଙ୍କୁ ସୀତା। ବିଳମ୍ବ ନ କରି ଶୀଘ୍ର ଯିବା ଚଳି, ବିଳମ୍ବ ନ କରି ଶୀଘ୍ର ଯିବା ଚଳି, ବାଚେ ନରସିଂହ ଭାଳିରେ ଯିବା। ଚାଲ ଚାଲ ଭାଇ, ଏଇ ମୁହୂର୍ତ୍ତରେ ବିନାଶ କରିବା ମୁନି ଋଷିଗଣ।
ତମେ ଚାଲ ସୁବାହୁ।
ତେବେ ଚାଲ ଭାଇ, ଚାଲ।